ଆଜିଠୁ ମେକ୍ ଇନ୍ ଓଡ଼ିଶା ଉତ୍ସବ ସମାବେଶକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ନିବେଶକଙ୍କୁ ଆକୃଷ୍ଟ ପାଇଁ ହେବ ଉଦ୍ୟମ। ବିଜେପି ନେତ୍ରୀଙ୍କୁ ଅଣ୍ଡାମାଡ଼କୁ ନେଇ ଜୋର ଧରିଲା ରାଜନୀତି। ଆଜି ସମସ୍ତ ଜିଲ୍ଲା ସଦର ମହକୁମାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବ ବିଜେପି। ସମ୍ ଅଗ୍ନିକାଣ୍ଡ ମାମଲାର ସାକ୍ଷ୍ୟ ଗ୍ରହଣ ଆରମ୍ଭ। ପ୍ରଥମ ଦିନରେ ସାକ୍ଷ୍ୟ ଦେଲେ ତିନି ପ୍ରତ୍ୟକ୍ଷଦର୍ଶୀ। ନୋଟିସ୍ ଦିଆଯାଇଥିଲା 21 ଜଣଙ୍କୁ, ହେଲେ ଆସିଲେ ତିନି। ଆରଡିସି କହିଲେ ପୁଣି ସୁଯୋଗ ଦିଆଯିବ। ଆଉ ବଢ଼ିବନି ମହଲତ। ଡିସେମ୍ବର 30 ଅଚଳ ଟଙ୍କା ଜମା କରିବାର ଶେଷ ତାରିଖ। ରାଜ୍ୟସଭାରେ କେନ୍ଦ୍ର ସରକାର କଲେ ସ୍ପଷ୍ଟ। ଦିନକ ପରେ ଆସୁଛି ଦରମା ଦିନ। ବ୍ୟାଙ୍କ ଓ ଏଟିଏମ୍ରେ ଲାଗିବ ଚାକିରିଆଙ୍କ ଭିଡ଼। ଅଳ୍ପ ଟଙ୍କାକୁ ନେଇ କେମିତି କରିବେ ଭିଡ଼ ପରିଚାଳନା, ପ୍ରସ୍ତୁତ ହେଉଛି ମୁକାବିଲା ରଣନୀତି। ଜାନୁଆରୀ 17ରେ ବାରବାଟୀରେ ଇଂଲଣ୍ଡ ଇଣ୍ଡିଆ ଦିନିକିଆ। ଆରଡିସିଙ୍କ ସୁରକ୍ଷା ବୈଠକରେ ନିଷ୍ପତ୍ତି। ଷ୍ଟାଡିୟମ ଭିତରକୁ ପାଣି ବୋତଲ ମନା। ସବୁ ଗ୍ୟାଲେରୀ ଆଗରେ ନେଟିଂ ବ୍ୟବସ୍ଥା।